ଜଣେ ମା ନିଜ ସନ୍ତାନକୁ ସୁରକ୍ଷିତ ରଖିବା ପାଇଁ କେବଳ ଯେ ନିଜ ପଣତ କାନିକୁ ଶ୍ରୀମନ୍ଦିର ନେତଠୁ ବି ଲମ୍ବା କରିଦେଇପାରୁଛି ତା ନୁହେଁ, ଆବଶ୍ୟକ ହେଲେ ସେ ପିଲାର ମା ବାପା ଉଭୟଙ୍କର ଦାୟିତ୍ୱ ନେଇପାରୁଛି। ଏଇଥିପାଇଁ ତାକୁ ଘରୁ ଗୋଡ଼ କାଢ଼ିବାକୁ ପଡ଼େ, କିନ୍ତୁ ତା ମମତା ତାକୁ ହାରିବାକୁ ଦିଏନି। ଏଇଭଳି ଜଣେ ମା ହେଉଛନ୍ତି କେନ୍ଦୁଝର ସହରର କୀର୍ତ୍ତି ଚାଉଡ଼ା।
ଅବଳା, ଦୁର୍ବଳା, ପତିହରା, ପରିତ୍ୟକ୍ତା, ଏସବୁ ଶବ୍ଦ ଜଣେ ମହିଳାଙ୍କୁ ଦୁର୍ବଳ କରିଦେଇପାରେ, କିନ୍ତୁ ଜଣେ ମାଆକୁ ନୁହେଁ। ସ୍ୱାମୀ ହାତ ଛାଡ଼ିବା ପରେ ନିଜର ଦୁଇ ଝିଅଙ୍କ ପାଇଁ ପ୍ରାୟ 15 ବର୍ଷ ହେବ ସଂସାର ଗାଡ଼ିକୁ ଏମିତି ଏକା ଏକା ଠେଲି ଚାଲିଛନ୍ତି କେନ୍ଦୁଝର ସହର ବୁଲାଦ୍ୱାର ସାହିର କୀର୍ତ୍ତି ଚାଉଡ଼ା। ଝିଅଙ୍କୁ ମଣିଷ କରିବା ପାଇଁ କେବଳ ମମତା ଯଥେଷ୍ଟ ନୁହେଁ, ବରଂ ଅର୍ଥର ଆବଶ୍ୟକତା ରହିଛି ବୋଲି ଅନୁଭବ କରି ଠେଲା ଗାଡ଼ିରେ ଜଳଖିଆ ବିକ୍ରି କରୁଛନ୍ତି କୀର୍ତ୍ତି। ପିଲାଙ୍କ ଭବିଷ୍ୟତ ଗଢ଼ିବାର ଝୁଙ୍କ ଏଇ ମାଆକୁ ଏତେ ଉତ୍ସାହ ଦେଇଛି ଯେ ଜୀବନ ସଂଘର୍ଷରେ ଜିତିଯାଇଛି ଧୈର୍ଯ୍ୟ ଆଉ ହାରିଯାଇଛି ଟାହିଟାପରା।
ଠେଲାଟାରେ ସବୁ ଜଳଖିଆ ନେଇକି ରାସ୍ତାକୁ ବାହାରକୁ ଗଲାବେଳକୁ ରାସ୍ତାରେ ଲୋକ ଗୁଡ଼ା ହସିଲେ, ମାନେ ବହୁତ କଥା କହିଲେ, ସେଗୁଡ଼ାକୁ ଖାତିରି କଲିନି। ଆଜିକାଲି ଯୁଗରେ ମାନେ ଗୋଡ଼କୁ ସବୁବେଳେ ଗୋଟେ କଦମ ଆଗକୁ ହିଁ ବଢ଼େଇବା ଉଚିତ।
ଗୋଟେ ଷ୍ଟଲ୍ ଦେଇକି ଦୋକାନ ଦେଇକି ଚଳୁଛନ୍ତି ଆଉ ଜଳଖିଆ ଦୋକାନଟା କରିଛନ୍ତି, ଆଉ ସେଇଟାରେ ତାଙ୍କର ପରିବାର ପୋଷଣ କରନ୍ତି, ଆଉ ବହୁତ କଷ୍ଟରେ ବହୁତ ଇଏରେ ଚଳୁଛନ୍ତି, ଆଉ କେବେ ହାର ବି ମାନି ନାହାନ୍ତି। ଯାହା ପରିଶ୍ରମ କରିବା କଥା ସେ ପରିଶ୍ରମ କରିକି ନିଜ ପରିବାର ଚଳାଉଛନ୍ତି।
ଜୀବନରେ ବହୁ ଦୁଃଖ ସହିଛନ୍ତି କୀର୍ତ୍ତି। 2000 ମସିହାରେ ସ୍ୱାମୀ ହାତ ଛାଡ଼ିଦେବା ପରେ ପରେ ତାଙ୍କୁ ଶାଶୁଘରେ ବି ଛାଡ଼ିବାକୁ ପଡ଼ିଥିଲା। ସେତେବେଳେ କୋର୍ଟ କଚେରୀ ଦୌଡ଼ିବା ପରିବର୍ତ୍ତେ ନିଜ ଦୁଇ ଝିଅଙ୍କ ପାଇଁ ବାପାର ଦାୟିତ୍ୱ ନେବାକୁ ବି ପଣ କରିଥିଲା ଏଇ ମାଆଟି। ଆଉ ଆଜି ବି ଚାଲିଛି ସେହି ସଂଘର୍ଷ। ଠେଲାରେ ଜଳଖିଆ ବିକି ସେ କିଛିଦିନ ତଳେ ବଡ଼ ଝିଅକୁ ବାହା ଦେଇଛନ୍ତି। ସାନ ଝିଅ ମାନସିକ ଅନଗ୍ରସର ହୋଇଥିବାରୁ ଏବେ ବି ତା ଦାୟିତ୍ୱ କୀର୍ତ୍ତିଙ୍କ କାନ୍ଧରେ।
5ଟାରେ ଆସି ଯାଉଛନ୍ତି, ଆସିକି ପୁରା 9ଟା ପର୍ଯ୍ୟନ୍ତ ରହୁଛନ୍ତି। ଆଉ ଗୋଟେ ଗୋଟେ ଲୋକ ବହୁତ ପ୍ୟାରରେ ମାନେ ସେ ଖାଇବା ପାଇଁ ଦିଅନ୍ତି। ଏମିତି ନାହିଁ କି ହଁ ନିଅ, ସେମିତି ନାହିଁ। ସେ ବହୁତ ବହୁତ କଥାବାର୍ତ୍ତା ବି ବହୁତ ଭଲରେ କରନ୍ତି। ଜୀବନ ଚାଲିବା କଥା, ରହିବାର ନା ଜୀବନ ନୁହେଁ, ଜୀବନ ସବୁବେଳେ ଚାଲିବା କଥା।
ସ୍ୱାମୀ ହରାଇଲା ପରେ ଜଣେ ସ୍ତ୍ରୀ ଲୋକ କିଭଳି ଭାବରେ ସଂଘର୍ଷ କରିବା ଦରକାର ଏବଂ ସଂଘର୍ଷ କରିକି ସମାଜରେ ତିଷ୍ଠି ରହିବା ଏବଂ ନିଜକୁ ସ୍ୱାଭିମାନୀ ମାନେ ନିଜକୁ ସ୍ୱାଭିମାନୀ ଭଳି ପରିଚୟ ସୃଷ୍ଟି କରାଇବା ଅତି କଷ୍ଟକର ସାଧ୍ୟ।
ଯଶୋଦାର ସ୍ନେହ ଦବ ବସୁଧାଠୁ।
ମମତା କାହାକୁ ଦୁର୍ବଳ କରିଦିଏ ତ ଆଉ କାହାକୁ ଦିଏ ଦୁନିଆକୁ ଏକାକୀ ସାମ୍ନା କରିବାର ଅଫୁରନ୍ତ ଶକ୍ତି। ଏହାର ଜୀବନ୍ତ ଉଦାହରଣ ସାଜିଥିବା ଏଇ ମାଆକୁ ଆମର ସଲାମ। କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, OTV।